ଜୟ ବ୍ରଜ ଏଇ ଯେଉଁ ଦିବ୍ୟ ଅନୁଭୂତି ମୁଁ ଜୀବନରେ ପାଇଛି, ଯେଉଁ କଥାଟି ଆପଣମାନଙ୍କୁ କହିଲି, ଅନେକ ସାଧୁ ସନ୍ଥ ଅନେକ ମୋତେ ଆଶୀର୍ବାଦ କରିଛନ୍ତି। କାରଣ ମୁଁ ସମନ୍ୱୟୀ ଲୋକ, ସମସ୍ତଙ୍କୁ ଭଲ ପାଏ, ତେଣୁ ଆଶୀର୍ବାଦ ବହୁତ ପାଇଛି। କିନ୍ତୁ ସେଇ ଯେଉଁ ପୂର୍ବ ପର୍ଯ୍ୟାୟରେ କହିଥିଲି, ସେ ରିକ୍ସାବାଲା ବାବୁର, ରିକ୍ସାବାଲାର ଆଶୀର୍ବାଦ, ତାର ଆଖିର ଲୁହ ମୋ ପାଇଁ ଯେଉଁ ଆଶୀର୍ବାଦ ସୃଷ୍ଟି କରିଥିଲା, ଏଇ ମାଟି ଯେଉଁ ମୋତେ ମୋ ମୁଣ୍ଡକୁ ଆଉଁସି ଦେଇ ମୋତେ ଟିକେ ଗେଲ କରି, ବାପା ତୁ ଚାଦରଟା ମୋତେ ଦେଇଦେଲୁ, ସେ ଦିନର ଆଶୀର୍ବାଦ ସହିତ ମୁଁ କୌଣସି ଆଶୀର୍ବାଦକୁ ମିଶେଇ ଦେଇପାରିବି ନାହିଁ। ଇଏ ହେଉଛି ଦିବ୍ୟ କଥା। ସେତିକି ବେଳେ ମୋ ଗୁରୁଙ୍କ କଥା ମୋର ମନେ ପଡ଼ୁଥିଲା। ମୋର ମାନସ ଗୁରୁ, ହୃଦୟ ସିଂହାସନର ଅଧିକାରୀ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କ ସ୍ଥାନରେ ମୁଁ ଯାହାଙ୍କୁ ରଖିଛି, ନାମାଚାର୍ଯ୍ୟ ବାୟା ବାବା, କଥାଟି ମୋର ମନେ ପଡ଼ୁଥିଲା। ତାଙ୍କୁ ଜଣେ ଝିଅଟିଏ ଗୋଟେ ଉଲ୍ କ'ଣ ଗୋଟେ ଉଲ୍ର ଗୋଟେ କ'ଣ ଚାଦର ନିଜ ହାତରେ ତିଆରି କରି ସେ ବାବାଙ୍କୁ ଆଣିଥିଲା ଦେବା ପାଇଁ। ଯେଉଁଦିନ ଶେଷ ହେଲା, ସେ ଉଲ୍ ଚାଦରଟି ଶେଷ ହେବା ପାଇଁ ତାକୁ ବର୍ଷେ ଖଣ୍ଡେ ଲାଗିଥିଲା। ନେଇକିରି ଆସିଲା, ବାବାଙ୍କ ପାଖରେ ପହଞ୍ଚିଲା, ଟିକିରି ମଠରେ ପହଞ୍ଚିଲା, କେନ୍ଦ୍ରାପଡ଼ା ଟିକିରି ମଠରେ। 2-3 ଦିନ ଧରି ଗୋଟିଏ ଲୋକ ବାବାଙ୍କ ପାଖରେ ବସୁଛି, କିଛି କହୁନି, ଖାଲି ବହୁଛି ଯାଉଛି, ବହୁଛି ଯାଉଛି। ବାବା ତାକୁ କିଛି ପଚାରୁନାହାନ୍ତି କି ସେ ବାବାଙ୍କୁ କିଛି କହୁନି, କିନ୍ତୁ ମନେ ମନେ ମାଗୁଛି, ବାୟା ମୋତେ ଖଣ୍ଡେ ଚାଦର ଦେ, ମୁଁ ଟିକେ ରାତିରେ ଘୋଡ଼େଇ ହେଇ ଶୋଇବି। ସେ ଝିଅଟି ଯେଉଁଦିନ ଉଲ୍ ଚାଦର ଆଣିକି ବାବାଙ୍କ ଦେହରେ ପକେଇ ଭାରି ଖୁସି ହେଲା, ବାୟା ବି ତାକୁ ଖୁସି ହେଲେ। ସାଙ୍ଗେ ସାଙ୍ଗେ କହିଲେ, ଓ ବାବୁ ଇଆଡ଼େ ଆସ, ତୁମ ପା ଚାଦର ଦରକାର ହେଉଥିଲା। ସେ ବି ଜଣେ ସର୍ବଜ୍ଞାତ ମହାମାନବ ଥିଲେ। ସେ ଚାଦରଟିକୁ ତା ଦେହରେ ପକେଇଦେଲେ। ଇଏ ଝିଅଟି ବସି କାନ୍ଦିଲା। ବାୟା ପଚାରିଲେ, ତୁ କାହିଁ କାନ୍ଦୁଛୁ ମା? କହିଲା, ବାବା ମୁଁ କେତେ କଷ୍ଟ କରି ଗୋଟିଏ ବର୍ଷ ଲାଗିଥିଲା ଇଏ ଉଲ୍ ଚାଦରକୁ ମାନେ ବୁଣିବା ପାଇଁ, ଆପଣ 2 ମିନିଟ୍ ବି ପକେଇଲେ ନାହିଁ, 2 ଦିନ ବି ତାକୁ ଘୋଡ଼େଇ ହେଲେ ନାହିଁ, ଆପଣ ତାକୁ ଦେଇଦେଲେ। ବାୟା କ'ଣ କହିଲେ ଶୁଣନ୍ତୁ। ଓଡ଼ିଶାର ବାୟା ଆଉ ବଙ୍ଗଳାର ରାମକୃଷ୍ଣ ପରମହଂସଙ୍କୁ ମୁଁ ଏକ ଭାବରେ ଦେଖେ। ଛୋଟ ଛୋଟ ଗପ, ଛୋଟ ଛୋଟ ଉଦାହରଣରେ ସେ ଗଙ୍ଗା କୂଳରେ ବସିଥିବା ରାମକୃଷ୍ଣ ଭକ୍ତମାନଙ୍କୁ ଯେମିତି ଆପ୍ୟାୟିତ କରୁଥିଲେ, ଓଡ଼ିଶାର ବାୟା ଛୋଟ ଛୋଟ କଥା, ଛୋଟ ଛୋଟ ବାଣୀ ମାଧ୍ୟମରେ ଭକ୍ତମାନଙ୍କୁ ସେମିତି ଆପ୍ୟାୟିତ କରୁଥିଲେ। ବାୟା କହିଲେ, ତୋର ଇଏ ଉଲ ଚାଦରଟାକୁ ତୋର ବୋଲି ଭାବିଥିଲେ ବାୟା ତାକୁ ଦେଇନଥାନ୍ତା। ଇଏ ଉଲ ଚାଦରକୁ ବାୟା ବାୟାର ବୋଲି ଭାବିଛି ବୋଲି ତାକୁ ଦେଲା। ଝିଅଟି ଆଖିରେ ଲୁହ ପୋଛି ବସିଲା, ଭାବିଲା ମୋର କୋଉଠି ଭୁଲ ହେଇଗଲା କି? ତାରି ଉପରେ ଗ୍ରୁପ୍ ଡିସ୍କସନ୍ ଆରମ୍ଭ ହେଲା। ଅନ୍ୟମାନେ ବାୟା ବାବୁ, ସେ ବାବୁକୁ କହିଲେ, ବାବୁ ତୁମେ ଯା, ସାଡ଼େ ଘୋଡ଼େଇ ବସିବ ଯା। ସିଏ ଦଣ୍ଡବତ କରି ଘରକୁ ମାନେ ତା ନିଜ ରହିବା ସ୍ଥାନକୁ ଫେରି ଆସୁଥିବା ବେଳେ ଭକ୍ତମାନେ ପଚାରିଲେ, ବାବା କ'ଣ?
ଝିଅକୁ ପଚାରିଲେ, ମା, ଇଏ ଉଲ ଚାଦର କାହା ପାଇଁ ତୁ ମାନେ ବୁଣିଥିଲୁ? ଝିଅ କହିଲା, ବାବା ଆପଣଙ୍କ ପାଇଁ। ସେ ଉଲ ଚାଦର ତୋର ନା ବାୟାର? ନା ବାୟା ବାବାଙ୍କର। ବାବାଙ୍କ ଚାଦର ବାବା କାହାକୁ ଦେଲେ ତୋର କ'ଣ କହିବାର ଅଧିକାର ଅଛି? ଝିଅଟି ବୁଝିପାରିଲା ଏବଂ ଭୁଲ ହେଇଗଲା ବାବା, ଆଉ ଦିନେ ଏମିତି ଭୁଲ କରିବି ନାହିଁ ବୋଲି କହି ମୋର ଗୁରୁଦେବ ମାନସ ଗୁରୁ ବାୟା ବାବାଙ୍କୁ ପ୍ରଣାମ ଜଣାଇ ଫେରି ଆସିଲା। ସେଇ କଥାଟା ମୋର ମନେ ପଡ଼ିଲା। ସେ ମାଆକୁ ଯେତେବେଳେ ଚାଦରଟି ବଳିଆ ଦେଲା, ଚାଦର ଦେଇ ସାରିଲା ପରେ ମନେ ମନେ ପଡ଼ିଲା, ଏ ଚାଦରଟି ଦେଇ ଯିଏ ଏ ଚାଦରଟା ବଳିଆକୁ ଦେଇଥିଲା ତା ଜୀବନ ଧନ୍ୟ, ମୋ ଜୀବନ ଧନ୍ୟ, ଆଉ ମା ତ ସହଜେ ଘୋଡ଼େଇ ହେଲା। ଏ ହେଉଛି ଜଗନ୍ନାଥଙ୍କର ପ୍ରେରଣା। ଜଗନ୍ନାଥ ନିଜେ କିଛି ଦେବେ ନାହିଁ, ଆମରି ମାନଙ୍କ ମାଧ୍ୟମରେ, ମଣିଷମାନଙ୍କ ମାଧ୍ୟମରେ ତାଙ୍କ ଲୀଳା ସେ କରୁଛନ୍ତି। ପ୍ରକୃତରେ ସେ ଦାରୁ ମୂର୍ତ୍ତି ନୁହନ୍ତି, ସେ ହେଉଛନ୍ତି ଦାରୁ ବ୍ରହ୍ମ। ଇଏ କଥା ଆମ ଜୀବନର ଦିବ୍ୟ ଅନୁଭୂତି, ଅପାସୋରା ଅନୁଭୂତି, ଅନୁପମ ଅନୁଭୂତି, ଯେଉଁ ଅନୁଭୂତିକୁ ଆମେ ଜୀବନରେ କେତେବେଳେ ଭୁଲି ନାହୁଁ କି ଭୁଲି ପାରିବୁ ନାହିଁ। ତାକୁ ଯିଏ ଯେଉଁଭଳି ଭାବରେ ଭାବୁ, ଆମ ପାଇଁ ସେ ସ୍ୱୟଂ, ଅଭିମନ୍ୟୁଙ୍କ ଭାଷାରେ ସେ ସ୍ୱୟଂ ଏବଂ ସ୍ୱତନ୍ତ୍ର।
ଆଖି ଉତ୍କଳ।